ନମସ୍କାର ବନ୍ଧୁଗଣ, ଏମ୍ ଜବ୍ କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆସାମ ରାଇଫଲ୍ସ ପକ୍ଷରୁ ବାହାରିଛି ନିଯୁକ୍ତି। ଏଥିରେ ଟ୍ରେଡ୍ସମ୍ୟାନ୍ ଏବଂ ଟେକ୍ନିକାଲ ରିକ୍ରୁଟମେଣ୍ଟ ରାଲି ଅଛି। ତ ଯୋଗ୍ୟତା ରଖିଛି ଦଶମରୁ ଡିପ୍ଲୋମା ପିଲାମାନେ ଆବେଦନ କରିପାରିବେ। ଓଡ଼ିଶା ପାଇଁ ମଧ୍ୟ ବହୁତ ସାରା ନିଯୁକ୍ତି ଅଛି ଏଥିରେ। ଠିକ୍ ଅଛି, ତ ଆମେ ସେଇ ଆସାମ ରାଇଫଲ୍ସ ବାବଦରେ ଆଜି ଆଲୋଚନା କରିବା। ରାଲି କେବେ ହେବ, ୟାର ସବୁ କ'ଣ ଡକ୍ୟୁମେଣ୍ଟସ୍ ମାଗିବ, କେଉଁମାନେ ଆବେଦନ କରିବେ, କିପରି ଆବେଦନ ହେବ, ସବୁ ଡିଟେଲ୍ସ, ଫୁଲ୍ ଡିଟେଲ୍ସ ମୁଁ କହିଦେବି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ଠିକ୍ ଅଛି, ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏ ଡିଟେଲ୍ସ, ଜବ୍ର ଡିଟେଲ୍ସ କ'ଣ ସବୁ ଆଗକୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିସ୍ ଯେଉଁଟାକି ଆସିଛି ଆସାମ ରାଇଫଲ୍ସ ପକ୍ଷରୁ। ଠିକ୍ ଅଛି, ତ ଏଥିରେ ପୋଷ୍ଟ କେତେ ଅଛି ନା 749ଟି ପୋଷ୍ଟ ଅଛି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର। ତ ଏଇ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ଶେଷ ତାରିଖ ହେଉଛି 14 ଜାନୁଆରୀ 2019। ଠିକ୍ ଅଛି, ଏବଂ ଏହାର ରାଲି ହେବ 28 ଜାନୁଆରୀ 2019, ରାଲି ହେବ। ତ ତା ପୂର୍ବରୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ 14 ଜାନୁଆରୀ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଅନଲାଇନ୍ରେ ଆବେଦନ ହେବ। ତାର ୱେବସାଇଟ୍ ହେଉଛି www.assamrifles.gov.in। ଠିକ୍ ଅଛି, ତ ଏଇ ଫର୍ମଟିକୁ ଆବେଦନ କରିବା ପାଇଁ ଇଏର କିଛି ଚାଲାଣ ଦେବାକୁ ପଡ଼ିବ, ଯେଉଁଟାକି ଲେଖିଛି ଗ୍ରୁପ୍ ବି ପାଇଁ ଯେଉଁମାନେ ଆବେଦନ କରିବେ ସେମାନେ 200 ଟଙ୍କା ଏବଂ ଗ୍ରୁପ୍ ସି ପାଇଁ ଯେଉଁମାନେ ଆବେଦନ କରିବେ 100 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଠିକ୍ ଅଛି, ଏବଂ ଏଥିରେ ଯେଉଁ ଏଜ୍ ଲିମିଟ୍ ଅଛି, 18 ବର୍ଷରୁ ଷ୍ଟାର୍ଟିଂ ରଖିଛି। ଯେଉଁମାନେ 18 ବର୍ଷ ହେଇଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ ଏବଂ 5 ବର୍ଷ ରିଲାକ୍ସେସନ୍ ଅଛି SC, ST, OBC ଅଛି 3 ବର୍ଷ ରିଲାକ୍ସେସନ୍। ଠିକ୍ ଅଛି, ତ ଟ୍ରେଡ୍ ଅନୁସାରେ ଏଜ୍ ଅଛି। ଯେଉଁମାନେ 10th pass ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ ଯେଉଁ ଟ୍ରେଡ୍ସମ୍ୟାନ୍ ପାଇଁ ତାଙ୍କର 18 ବର୍ଷରୁ ଏବଂ ଅଛି ଟେକ୍ନିକାଲ୍ ପୋଷ୍ଟ ତାଙ୍କର ହେଉଛି ତାଙ୍କ ଟ୍ରେଡ୍ ନେଇକି ତାଙ୍କୁ ଏଜ୍ ଲିମିଟ୍ ଦିଆଯିବ। ଏଇ ପିଡିଏଫ୍ଟା ସବୁ ଅଛି, ମୁଁ ୟା ଲିଙ୍କ୍ ମଧ୍ୟ ଦେଇଦେଇଛି। ଯେଉଁମାନେ ଅଧିକ ଯେଉଁମାନେ ଚାହୁଁଥିବେ, ସେମାନେ ପିଡିଏଫ୍ଟି ଡାଉନଲୋଡ଼ କରିନିଅନ୍ତୁ। ତ ମୁଁ ଦେଖାଉଛି ମଧ୍ୟ ଆଗକୁ। ଠିକ୍ ଅଛି, ତ ଏଥିରେ ୟାର ପେ ସ୍କେଲ୍ କୌଣସି ମେନସନ୍ ହେଇନାହିଁ। ଠିକ୍ ଅଛି, ତ ଏକି ଆମେ କହିପାରୁନୁ। ତ ଏଇ ପୋଷ୍ଟରେ ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖାଉଛି ସବୁ ତାର ଟ୍ରେଡ୍ ସବୁ କ'ଣ ଅଛି: staff nurse, clerk, personal assistant, electrical fitter, signal lineman, radio mechanic। ଠିକ୍ ଅଛି, ସ୍କ୍ରିନ୍ ଶୋ କରୁଛି, ଦେଖିପାରୁଥିବେ। ଏବଂ ଏଥିରେ ସବୁ ଦେଇଦେଇଛି କେଉଁଟା 10th ପାଇଁ, କେଉଁଟା ହେଉଛି +2 ପାଇଁ। ଦେଖିପାରୁଥିବେ, ପ୍ରାୟତଃ ସବୁ 10th ପାଇଁ ଅଛି ଏଥିରେ। ବାକି 10th ପାଇଁ ଯେଉଁ ସବୁ ଅଛି, 18ରୁ 23 ବର୍ଷ ମଧ୍ୟରେ ଏଜ୍ ଲିମିଟ୍ ରଖିଛି। ଦେଖନ୍ତୁ, ଏଥିରେ ହାଇଟ୍ ରଖିଛି ଅଲ୍ କ୍ୟାଟେଗୋରୀ ପାଇଁ 170 ସେଣ୍ଟିମିଟର ମେଲ୍, ଫିମେଲ୍ ଅଛି 157 ସେଣ୍ଟିମିଟର। ଛାତି ରଖିଛି 80 ସେଣ୍ଟିମିଟର। ଠିକ୍ ଅଛି, ଏବଂ ଏହାର ରିଲାକ୍ସେସନ୍ ମଧ୍ୟ ହାଇଟ୍ ଅଛି କି SC, ST ପାଇଁ। ଦେଖିପାରୁଥିବେ, 162.5 ସେଣ୍ଟିମିଟର ହେଲା SC, ST male, female ଅଛି 150 ସେଣ୍ଟିମିଟର। ଠିକ୍ ଅଛି, ତ ସବୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ମଧ୍ୟ କରାଯିବ ଏଥିରେ। ଏବଂ ଏହାର ସବୁ ଫିଜିକାଲ୍ ଫିଟନେସ୍ ସରିଲା ପରେ ଲାଷ୍ଟକୁ ଏହାର ରିଟିନ୍ ଟେଷ୍ଟ କରାଯିବ। ଦେଖି 100 ମାର୍କର 35 ମାର୍କ ରଖିବା ଦରକାର ପଡ଼ିବ ପାସ୍ ମାର୍କ ପାଇଁ। SC, ST 33% mark ରଖିବାକୁ ପଡ଼ିବ, SC, ST ଏବଂ OBC। ଠିକ୍ ଅଛି, ଦେଖନ୍ତୁ, ଏଥିରେ ସବୁ ଷ୍ଟେଟ୍ ପାଇଁ ଅଛି ନିଯୁକ୍ତି। ସବୁ ଷ୍ଟେଟ୍ରେ ବାହାରିଛି, କିଛି କିଛି ପୋଷ୍ଟ ଅଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଅଛି। ମୁଁ ଦେଖେଇ ଦେଉଛି ଓଡ଼ିଶା ପାଇଁ କେତେ ଅଛି। ଦେଖନ୍ତୁ, ଓଡ଼ିଶାରେ ଅଛି 26ଟି। ଠିକ୍ ଅଛି, ଦେଖନ୍ତୁ ଦେଖି ହାବିଲଦାର କ୍ଲର୍କର ଅଛି ଆଠଟି ପୋଷ୍ଟ, ୱାରେଣ୍ଟ ଅଫିସର ଅଛି ଯେଉଁ ପର୍ସନାଲ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ, ନାୟବ ସୁବେଦାର ଅଛି ଗୋଟେ ପୋଷ୍ଟ, ରାଇଫଲମ୍ୟାନ୍ ଅଛି, ଇଲେକ୍ଟ୍ରିକ୍ ଫିଟର ସିଗ୍ନାଲ ଅଛି ଗୋଟେ ପୋଷ୍ଟ। ତ ଏମିତି ଟୋଟାଲ୍ ମିଶିକି ଅଛି 26ଟି ପୋଷ୍ଟ ଓଡ଼ିଶା ପାଇଁ। ଠିକ୍ ଅଛି, ୟା ଟୋଟାଲ୍ ପଦ ଅଛି 749ଟା। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ, ସେମାନେ ତାଙ୍କ ୱେବସାଇଟ୍ ଯାଇକି ଆବେଦନ କରିପାରିବେ, ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଆପ୍ଲାଏ ଡେଟ୍ ପୂର୍ବରୁ ଯେଉଁଟାକି ଅଛି 14 ଜାନୁଆରୀ ଏବଂ ଏହାର ରାଲେ ଅଛି 28 ଜାନୁଆରୀ। ଠିକ୍ ଅଛି। ଏହାର ୱେବସାଇଟ୍ ହେଉଛି www.assamrifles.gov.in ଏବଂ ଏର PDFଟି ମଧ୍ୟ ମୁଁ ଦେଇଦେଇଛି, ଯେଉଁମାନେ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ଚାହିଁବେ ଡାଉନଲୋଡ଼ କରିନିଅନ୍ତୁ ଅଧିକା ଜାଣିବା ପାଇଁ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।